ନମସ୍କାର ସାଙ୍ଗମାନେ, ମୁଁ ପବିତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଜିର ଭିଜିଟ୍ ଥିଲା ବ୍ରହ୍ମଗିରି। ଯେହେତୁ ବ୍ରହ୍ମଗିରି ରିଟର୍ଣ୍ଣ କଲାବେଳକୁ ଇଚ୍ଛା ହେଲା ମଟନ୍ ଖାଇବା ପାଇଁ, ତେଣୁ ମୁଁ ଆସି ପହଞ୍ଚିଗଲି ବ୍ରହ୍ମଗିରିରୁ କାଠୁଆରୀ ଛକ ପାଖରେ ଥିବା କାଳିଆଇନାଙ୍କ ହୋଟେଲରେ। ଆଉ ଆପଣ ସେଠି କାଳିଆଇନାଙ୍କ ହୋଟେଲ ପଚାରିଲେ ସମସ୍ତେ ଜଣାଶୁଣା ହୋଟେଲ, କାରଣ ଏଠି ଆପଣ ତଳେ ବସିକିରି, ଚଟିରେ ବସି ତଳେ ବସିକିରି ବି ଖାଇପାରିବେ। ତେଣୁ କାଳିଆଇନାଙ୍କ ହୋଟେଲରେ ବର୍ତ୍ତମାନ ମୋତେ ଏଠି ଚିଙ୍ଗୁଡ଼ି ଘାଣ୍ଟ ଦେଇଛନ୍ତି, ଚିପ୍ସ ଦେଇଛନ୍ତି, ସାଲାଡ଼ ଦେଇଛନ୍ତି, ଭାତ ଦେଇଛନ୍ତି ଆଉ ମଟନ୍ ଦେଇଛନ୍ତି। ବିଶ୍ୱାସ କରିବେନି, ଗ୍ରେଭିଟା ଯେଉଁଭଳିଆ ଦେଖାଯାଉଛି ପୁରା ନନା ମହୁ ତ। ଆପଣମାନେ ଭାବୁଥିବେ ମୁଁ ଏଯାଏଁ ରେଟ୍ଟା କାହିଁକି କହିନି। ହଁ ଆଜ୍ଞା, ଏଠି ମଟନ୍ ଥାଳିର କଷ୍ଟ ହେଉଛି 160 ଟଙ୍କା। ତେଣୁ ତା ସାଙ୍ଗରେ ଘାଣ୍ଟ ବି ଅଛି ଏବଂ ସାଲାଡ଼ ଅଛି, ତା ସହିତ ଚିପ୍ସ ବି ଅଛି। ତା ଭିତରେ ଦେଖନ୍ତୁ, ମୁଁ ଫଟାଫଟ ଫଟାଫଟ ଆସିକିରି ଆଗ ପ୍ଲେଟ୍ ସଫା କରିବା ଲାଗିଗଲି ଏବଂ ଦେଖୁ ଦେଖୁ ପ୍ଲେଟ୍ ସଫା ବି ହେଇଗଲା। ଚିକନଟା କେଉଁ ଭଳିଆ ଅଛି, ତା ମାନେ ମଟନ୍ଟା ପୁରା A1 ଅଛି। ପକେଟ୍ ବି ଫ୍ରେଣ୍ଡଲି ଅଛି ଆଉ ଖାଇବା ବି ଭଲ ଅଛି।